ଶ୍ୱଶୁର ଘର କଥା କହିଲି ତୁମ୍ଭକୁ, କିସ ଜାଣିଅଛ କହିବ ହେ ବାବୁ, କିସ ଜାଣିଅଛ କହିବ ହେ ବାବୁ। ଗୋପାଳ କୂଳରେ ହୋଇଲି ଜନମ, ଗୋପାଳ କୂଳରେ ହୋଇଲି ଜନମ, ତୁମ୍ଭ ଠାରୁ ଶିଖିବି ହେ ଗୁରୁଜନ, ତୁମ୍ଭ ଠାରୁ ଶିଖିବି ହେ ଗୁରୁଜନ। ଆଜ୍ଞା, ଏଇଟା ତୁମକୁ ପ୍ରଶ୍ନ କଲି, କହିଯ କହିଯ। ଆଜ୍ଞା, ପଚାରିଲି ବୋଲି ହେ ପଚାରିଲି ବୋଲି, ପଚାରିଲି ବୋଲି ନ କରିବ ଦୁଃଖ, କହିଯ କହିଯ ତୁମ ସୁନ୍ଦର ଭାଷ, କହିଯ କହିଯ।
ଶୁଣ ହେ ପଣ୍ଡିତ ଜନ, ମନ କର୍ଣ୍ଣ ଦେଇ ହେବ କି ନାହିଁ ରେ ବାବୁ, ପଦେ ମୁଁ କହି।
ଆହା, ପଚାରିଲ ବୋଲି ବାବୁ ନ କରିବ ଦୁଃଖ, ଯାହା ଜାଣିଛ ସମାଜେ କର ପ୍ରକାଶ।
ଆଉ ଏଥର ବାବୁ ମାନଙ୍କୁ ଦେବି ବୁଝାଇ, ବଡ଼ ଗମାନ୍ତରେ ପଚାରୁଛି ମୋ ସାନ ଭାଇ, କିଏ ପଚାରିଲେ କିଏ ବାବା ଜାଣିନୁ, ବାବୁ ମାନେ ମୋର ଦେଇଥିବେ। ପୁରାଣ କରୁ କି ଦେବି ବୁଝାଇ, ନା ବାୟ ମୁଖରେ ପଚାରି ତୁମେ।
ଚାଲି ଯାଉ। ବାୟର ପଚାରିବା ଦରକାର ନାହିଁ, ଗାହାଣୀ ସମାଜେ ଠିଆ ଅଛି ହୋଇ।
ଏ ବାବା, ଏଥର ଶୁଣ ତ ପୁରାଣ ବହି, ପୁରାଣ ମତେ ପଚାରି ତୁମେ, ସମାଜ ମଧ୍ୟରେ ତୋତେ ମୁଁ ଦେବି ବୁଝାଇ, କାହିଁକି ଛାନିଆ ବାବୁ ଯାଉଛୁ ହୋଇ? କିଏ ପଚାରିଲେ କିଏ ରେ ପାରେ ଜାଣିନୁ, କାହାଣ ଭିତରେ ରହିଛି ମରମ ରେ ବାପା, ଆଜକୁ 35 ବର୍ଷ ହେଲା ଗଞ୍ଜାମେ ବୁଲି ବୁଲି ମୋ ଦିନ ଗଲା।
କେତେ ବର୍ଷ ହେଲା? 30 ବର୍ଷ ହେଲା।
35।
ଆଉ କେତେ ବଡ ହେଇଗଲୁଣୁ?
ଆଉ ତୋର ତୁ ଏଇଠି ହେଇଗଲୁ, ମୁଁ କୋଉଟା ରହିଥିଲି।
ଆଉ ମତେ 42 ହେଲାଣି।
ଆଉ ତାର କେତେ ବର୍ଷ ଅଧିକା ଦେଖେ।
ତତେ ଇଏ?
ତା ପର କଥା ତୋତେ ଦେବି ବୁଝାଇ, କିଏ ପଚାରିଲେ କିଏ ପାରିବ କହି, ବାବୁ ମାନେ ମୋର ଦେଇଥିବେ ମନା, ଟିକିଏ ଲକ୍ଷ୍ୟ କରିବୁ ତ ପୁରାଣ, କେମିତି ଶ୍ୱଶୁର ଘରକୁ ଗଲୁ ତୁଇ, ସାନ ଭାଇଟାରେ ନେତ୍ରରେ ଦେଖାଇ। ଏଥର କହିବି ଶୁଣ ଆପଣ, ପାଣ୍ଡବ ମାନେ ଅଟନ୍ତି ପାଞ୍ଚ ସେଦିନ ଅଗ୍ନିକା ଋଷି ପ୍ରୀତି କଲେ, ପଣ୍ଡୁରାଜନରେ ଜାଣି ନ ପାରିଲି। ପଣ୍ଡୁ ହୋଇଲେ ମୃଗ ମାରିବା ପାଇଁ, ଅଗ୍ନିକା ମହର୍ଷିକିରେ ବଧିଲେ ସାଇ। ଅଗ୍ନିକା ବୋଇଲେ, ଶୁଣରେ ଚଣ୍ଡାଳ, ପିରତି ଭାଙ୍ଗି ଦେଲୁରେ ବଣ ଭିତର। ଆଜି ଠାରୁ ପ୍ରୀତି କର ହୋଇବ ନାହିଁ, ଯଦି ପ୍ରୀତି ପଣ୍ଡୁରାଜା କରିବୁ ତୁହି, ତାହେଲେ ମୂର୍ଦ୍ଧନା ଫାଟିବ ତୋହର।
I
ପଣ୍ଡୁ କାନ୍ଦି କାନ୍ଦି ଗଲେ କୁଡ଼ିଆର ରେ ବାବା, କୁନ୍ତି ଦେବୀରେ ଘରେ ଅଛନ୍ତି। କୁନ୍ତି ବୋଇଲେ, ନାଥ କିସ କରିବି? ଅକୁତି ଭାଇ ସଂସାରେ ରହିବି, ପୁତ୍ର ଜନ୍ମ କଲେ ମୁକ୍ତି ପାଇଯିବି। ସେଦିନ ପଣ୍ଡୁ ରାଜାର ଭାବିଲେ ମନ, ବ୍ୟାସଦେବ ମାଳାଟା ଥିଲେ ଦେଇଣ। ସେ ମାଳା ଦେଇ କୁନ୍ତି ଗଲେ ଧରିଲି, ଧର୍ମ ଦେବତାକୁ ପ୍ରଥମରେ ଡାକିଲି। ତା ସଙ୍ଗରେ କୁନ୍ତି ଦେବୀରେ କରେ ବିରୋଧୀ, ତାଠାରୁ ଯୋ ପୁଅ ଗୋଟିକ ଜନ୍ମ ଲଭିଛି।
I
ଧର୍ମ ଦେବତାରେ ଯୁଧିଷ୍ଠିର ନାମ। ଆଉ କେତେ ଦିନ ଗଲା ପଳାଇଣ, ପବନ ଦେବତାକୁ ଡାକିଲେ କୁନ୍ତି, ତା ସଙ୍ଗେ ବିରତି କରିଦେଲେ ବନେଟି।
ହଁ ଠିକ।
ତାଠାରୁ ଯୋ ପୁଅଟା ହେଲା ଜନ୍ମ, ନାମଟା ଦେଲେ ପୁଣି ରେ ଭୀମସେନ।
ହଁ।
ଆଉ କେତେ ଦିନ ଯେ ବିତି ଯାଇଛି, ସେ ମାଳାକୁ କୁନ୍ତି ଦେବୀ ହାତରେ ଧରିଛି, କାହାକୁ ଡାକିବି ବୋଲି ମନେ ବିଚାରୁଛି। ଇନ୍ଦ୍ର ଦେବତାକୁ ରେ କଲେ ସ୍ମରଣ, ଇନ୍ଦ୍ର ପ୍ରୀତି କଲେ କୁନ୍ତିଙ୍କ ସଙ୍ଗେ। ତାଠାରୁ ଯୋ ପୁଅ ଜନ୍ମ ଗଲା ହୋଇ, ଅର୍ଜୁନ ବୋଲି ତା ନାମ ଦେଲେ।
ଠିକ।
ଯଦି ଇନ୍ଦ୍ରଙ୍କ ପୁଅରେ ଅର୍ଜୁନ ହେଲା, ଇନ୍ଦ୍ରଙ୍କ ପୁଅ ଚିତ୍ରସେନ ବୋଲାଇଲା।
ହଁ।
ଲେଖାରେ ଯୋଡ଼ିଏ ଭାଇ ତ ଯିବ ଭାଇ, ତୁ କୁଆଡ଼େ ଯିବୁ, ତୋତେ ମୁଁ ଛାଡ଼ିବି ନାହିଁ।
ଆ
ମନ ଦେଇ ଶୁଣ ମୋ ଜୀବନ, ଭାରତ ପୁରାଣ ଦେବୀ ବୁଝାଇନ।
ହଁ।
ଇନ୍ଦ୍ରଙ୍କ ପୁଅରେ ଅର୍ଜୁନ ଗଲା ହୋଇ, ଇନ୍ଦ୍ରଙ୍କ ପୁଅ ଚିତ୍ରସେନ ଅଟଇ।
ଠିକ।
ଚିତ୍ରସେନ ସସ୍ତଣାକୁ ବିବାହ ହେଲେ, ଅର୍ଜୁନ ପୁଣି ସୁଭଦ୍ରାକୁ ବିବାହ କଲେ। ଲେଖାରେ ପିସି ଝିଆରି ଗଲେ ହୋଇ, ମାତ୍ର ଦୁଇ ସଡ଼ୁ ପିନ୍ଧି ଅଟଇ। କହିବି ଏଥର ଦେଇଥିବୁ ମନ, ବାବୁ ମାନେ ଲକ୍ଷ୍ୟ କର ପୁରାଣ। ଆଗରୁ ଚିତ୍ରସେନ ଶ୍ୱଶୁର ଘରକୁ ଯାଇଥିଲା, ଅର୍ଜୁନ ଦେଖିଦେଲେ ତାଙ୍କୁ। ଲେଖାରେ ବଡ ଭାଇ ତାଙ୍କୁ ଯିବେ ହୋଇ, ସଡୁ ବୋଲିକି ଡାକନ୍ତି ଏବେ ସେଇ।
ଭାଇ।
ଦୁଇ ଭଉଣୀ ଦୁଇ ଭାଇ ବିବାହ ହେଲା, ହେବ କି ନାହିଁ ବାପ କହ ଟିକେ।
କଣ କହିଲେ?
ଅର୍ଜୁନ ଇନ୍ଦ୍ରଙ୍କର ପୁଅ, ଚିତ୍ରସେନ ଇନ୍ଦ୍ରଙ୍କର ପୁଅ।
ହଁ। ହଁ। ଇନ୍ଦ୍ରଙ୍କର ପୁଅ।
ଏ ଦି ଭାଇ ଯାକ ପିଇସି ଝିଆରୀ ବିବାହ ହେଲେ ଚିତ୍ରସେନ କାହା ବିବାହ ହେଲେ ନା ସତଳା କନ୍ୟା।
ବିବାହିତ।
ସେଟା କାହାର ଝିଅ?
ସତଳା ବିବାହ ହେଲେ। ସେଟା ବଳରାମଙ୍କ।
ବଳରାମଙ୍କର ଝିଅ, ସତଳା କନ୍ୟା। ହେଲେ ସୁଭଦ୍ରା ତାଙ୍କ ଭଉଣୀ।
ହଁ।
ଅର୍ଜୁନ ଭାଇ ଲେଖାରେ ପିଇସି ଝିଆରୀ ହେଲେ, ପିଇସି ଝିଆରୀ ହେଲେ ନା, ହେଲେ ପିଇସି ହେଲେ ଦି ସଡୁ ହେଲେ।
ଦି ସଡ଼ୁ।
ହବ ନା ନାଇଁ?
ଦି ସଡ଼ୁ କୁଆଡ଼େ?
ପିଇସି ଝିଆରୀ ହେଲେ ନା?
ଝିଆରୀ ଜ୍ୱାଇଁ ଆଉ ହଁ।
ଝିଆରୀ ଦୁଇ ପୁତୁରା। ଝିଆରୀ ଦୁଇ ପୁତୁରା ହେଲେ, ପୁତୁରା ହେଲେ। ଏବେ କଣ ହେଇଛି ନା ଚିତ୍ରସେନ ଯାଇଥିଲେ। ତମେ କଣ କହିଲ? ପ୍ରଶ୍ନ କୁହ।
ଶ୍ୱଶୁର ଘରକୁ ଆଗେ ଚିତ୍ରସେନ ଅର୍ଜୁନ ଯାଇଥିଲେ।
ହଁ। ହଁ, ସାନ ଭାଇ ଯାଇଥିଲେ।
ସାନ ଭାଇ।
ହଉ, ହଉ, ହେଲା।
ସାନ ହେଲେ ଅର୍ଜୁନ।
ଆରେ ଅର୍ଜୁନ ଯେତେବେଳେ ଯେ ଗଲେ ପଳାଇ, ବୋପା ଚିତ୍ରସେନ ପଛରେ ତ ଧାଉଁ ଅଛାଇ।
ଚିତ୍ରସେନ।
ଲେଖାରେ ପୁଣିରେ ପୁତୁରା, ଆରେ ଝିଆରୀ ଦୁଇ କିଏ? ଅର୍ଜୁନ ଝିଆରୀ ଦୁଇ ହେବେ ଲେଖାରେ।
କାହାକୁ?
ପିଇସା ଶ୍ୱଶୁର।
ହଁ।
ଅର୍ଜୁନ ଚିତ୍ରସେନକୁ।
ହଁ।
ଆଉ ସୁଭଦ୍ରା ବିବାହ ମୁଣ୍ଡା ହେଲେ ନମସ୍କାର ଯେମିତି ଯେ ଦେଲେ କରିଣ।
ସୁଭଦ୍ରା ବିବାହ। ୟେସ୍।
ଅର୍ଜୁନ ପଚାରିଲେ, ବଡ ଭାଇ ନାମ ଶୁଣ। ଅର୍ଜୁନ କହିଲେ, ବଡ ଭାଇ ନା ତମେ ମାତ୍ର ମତେ ପୁତ୍ର ଡାକୁନ, ଝିଅ ବୋଲେ ମୁଁ ତ ବଡ ଭାଇ ତମେ, ହବ ନା ନାଇଁ?
ହେଲା ହେଲା ଯେ ହେଲା ଅର୍ଜୁନ ହେଲା।
ନାଇଁ ନାଇଁ, ଅର୍ଜୁନ।
ଅର୍ଜୁନ ଇନ୍ଦ୍ରଙ୍କର ପୁଅ ହେଲେ ଦିଟା, ଅର୍ଜୁନ, ଚିତ୍ରସେନ।
ଚିତ୍ରସେନ ଦିଟା।
ହେଲେ ଅର୍ଜୁନ ବିବାହ ହେଇଛନ୍ତି ସୁଭଦ୍ରାକୁ। ସୁଭଦ୍ରା ହେଲେ ସତଳାକୁ।
ଚିତ୍ରସେନ ବିବାହ ହେଇଛି ସତଳା କନ୍ୟା। ହେଲେ ଅର୍ଜୁନ ଯାଇଥିଲେ ଶ୍ୱଶୁର, ଚିତ୍ରସେନ ପଛେ ହେଲେ ଅର୍ଜୁନ ଯଦି ବାଟରେ ଭେଟିଲେ, ଚିତ୍ରସେନ ଦଳ ଅର୍ଜୁନ ଦ୍ୱାର ଗଲେ।
ହଁ। ପଛେ ଗଲେ। ହଁ। ହଁ।
ଇଏ ବୋଲା ହରେ ପୁଅ ଶଳର ପୁଅ ଭଲ ହେଇଛୁ। କାରଣ
ଇଏ ଭାଇ କି ଭାଇ ସମର୍ଥନ ହେଇଗଲେ।
ଆଙ୍କେ ସିନା ଭାଇ ହେଲେ,
ଇଏ ଯୋଉ ଭାଇ ବୋଉ, ଭାଇ ବୋଉ ହେଲେ ସୁଭଦ୍ରା
ଚିତ୍ରସେନ ଭାଇ ବୋହୂ ହେଲେ, ମାତ୍ର ପିଇସି ନେନି ୟା ଲେଖାରେ ପିଇସି ନେନି ହେବେନି, ମାତ୍ର ଭାଇ ବୋହୂ ଅର୍ଜୁନକୁ ବିବାହ ହେଲେ।
ଭାଇ ବୋଉ ହେଲେ। ହଁ ହଁ, ଭାଇ ବୋଉ ହଉଛି ସେ ରାଣ୍ଡର ପିଲା ବେଲେ, ଇଏ ତ ଝିଆର ଜୁଇଁ ହେଲା, ସେ ରାଣ୍ଡର ପିଲା ତାକୁ ଡାକିଦେଲେ।
ହଁ, ତାପରେ ମୁଁ ବାଟରେ ପଡ଼ିଲେ କୁଆଡ଼େ ଯିବ ଗାଡ଼ି ଯିବ।
ଦେଢ଼ ଶୁଣଟା ଛାଡ଼ିଦେଲେ, ଝିଆର ଜୁଇଁ ଲେଖାରେ ତାଙ୍କ ଗାଁରେ ଡାକିଦେଲେ।
ହଁ
ଝିଆର ତ ଜୁଇଁ ହବ, ରାଣ୍ଡର ପିଲା ବୋଲି କହିଦେଲେ।
ହଁ,
ସମିତି ଗାଳି କରି ରାଣ୍ଡର ପିଲା ଗାଳି କରି ଡାକିଲେ। ହେଲେ ସଡ଼ୁଟା କିଏ ହବ?
କାହାର
ହଁ, କାହାର ସଡ଼ୁ? ଚିତ୍ରସେନ।
ଚିତ୍ରସେନର ଷୋଳ ଅର୍ଜୁନ ହେବେନି, ଏଟା ଚିତ୍ରସେନ ବିଏ ହବ ବୋଲୁ ନା।
ହଁ, କିଏ ହବ? ହଁ
ହରେ ଚିତ୍ରସେନର ସଡ଼ୁ କିଏ ଯିବ ହୋଇ, ଏଥର ବାବୁ ମାନଙ୍କୁ ଦେବୀ ବୁଝାଇ।
ହଁ,
ବାବୁ ମାନେ ଶୁଣ ଏ ପୁରାଣ ବହି, ସବୁ ତ ଜୋଟା ଜୋଟି ତୁମ୍ଭେ ଅଛ କରାଇ। ଚିତ୍ରସେନ ଯଦି ସଡ଼ୁ ଡାକିବ ଜାଣ, ଅଭିମନ୍ୟୁ ବୋଲି କହିବେ ତାହାର ନାମ।
ହେଲା
ଉତ୍ତରା ବାରିକି ବିବାହ ଅଛି ହୋଇ, ଏ ଲେଖାଟା ଶୁଣ ତୋତେ ଦେବୀ ବୁଝାଇ।
ଶଶିରେଖା।
ଶଶିରେଖା ଉତ୍ତରାବାଡ଼ି ବିବାହ ହେଲେ, ତାପରେ ଶଶି ରେଖା ହେବ ହରଣ, ଲେଖାରେ ସଡ଼ୁ ବୋଲି ତାଙ୍କୁ ଦେଲା ଡାକି।
ହଁ,
ତାପର କଥା ମତେ ଦିଅ ବୁଝାଇ, ମହାଭାରତରୁ ତୋତେ ଦେଉଥିଲି କହି।
ହେଲେ ଅଭିମନ୍ୟୁ ଶଶିରେଖାକୁ ବିବାହ ହେଲେ।
ବିବାହ ହେଲେ
ଶଶିରେଖା ହେଲେ କାହା ଝିଅ ନା ବଳରାମଙ୍କର ଝିଅ।
ବଳରାମଙ୍କର ଝିଅ,
ବଳରାମଙ୍କର ଝିଅ। ସଚଳା ହେଲେ କୃଷ୍ଣଙ୍କର ଝିଅ।
କୃଷ୍ଣଙ୍କର ଝିଅ,
ତେଣୁକରି ଚିତ୍ରସେନ ବିବାହ ହେଇଛନ୍ତି ସଚଳାକୁ।
ଦଦା ବଡ଼ ଝିଅକୁ ବିବାହ ହେଲା।
ଅଭିମନ୍ୟୁ ବଡ଼ ପା ହେଲେ ତାଙ୍କେ ହେଲେ ଦି ସଡ଼ୁ।
ହଁ, ଦି ସଡ଼ୁ ତାଙ୍କ ବଡ଼ ଓଡ଼ିଆ କରିଛି ଆଜ୍ଞା।
ବଡ଼ ଦଦା ବଡ଼ ପା ହେଲେ ଦି ସଡ଼ୁ ପୁତୁରା।